ସ୍ୱାମୀ କୁ ହତ୍ୟା କରିଥିଲା ସ୍ତ୍ରୀ, କିନ୍ତୁ ଏହାକୁ ଆତ୍ମହତ୍ୟା ରୂପ ଦେବା ପାଇଁ ଚେଷ୍ଟା କରିଥିଲା। ଏ ଷଡ଼ଯନ୍ତ୍ରର ଖୁଲାସା ହୋଇଛି। ପୋଲିସ ପର୍ଦ୍ଦାଫାଶ କରିଛି ପୁରା ଷଡ଼ଯନ୍ତ୍ରର ଏବଂ ସ୍ତ୍ରୀକୁ ମଧ୍ୟ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଏଥିରେ କେବଳ ସ୍ତ୍ରୀଙ୍କର ସମ୍ପୃକ୍ତି ନଥିଲା, ଅନ୍ୟ ଜଣେ ସହଯୋଗ ମଧ୍ୟ କରିଥିଲେ। ତେବେ ସେ ସହଯୋଗୀ ଏବେ ଫେରାର ଥିବା ଜଣାପଡ଼ିଛି ଏବଂ ପୋଲିସ ତାକୁ ଖୋଜୁଛି। ଏ ଘଟଣାଟି ଯାହା ଆମେ କହୁଛୁ ଯେ ଘରୋଇ କଳହରୁ ଘଟିଛି ଏବଂ ପାରିବାରିକ କଳହକୁ ନେଇକି ସ୍ତ୍ରୀ ସ୍ୱାମୀକୁ ହତ୍ୟା କରିଛି। ହତ୍ୟା ପରେ ତାକୁ ଆତ୍ମହତ୍ୟାର ରୂପ ଦେବାକୁ ମଧ୍ୟ ସ୍ତ୍ରୀ ଚେଷ୍ଟା କରିଥିଲା। ଯେଉଁ ଘଟଣାର କି ପର୍ଦ୍ଦାଫାଶ ହୋଇଛି, ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ବୁଢ଼ାମ ପଞ୍ଚାୟତର ଢେଙ୍ଗୁରପାଣି ଗ୍ରାମ ତୁରିଟୋଲି ଅଞ୍ଚଳର ଏ ଘଟଣା। ମୃତକ ଜଣକ 58 ବର୍ଷୀୟ ବାବୁଲାଲ ଲାକ୍ରା ଏବଂ ହତ୍ୟା ଅଭିଯୁକ୍ତ ଯିଏ ସ୍ତ୍ରୀ, ସେ 55 ବର୍ଷୀୟ ସିଂଘି ଲାକ୍ରା ବୋଲି ଜଣାପଡ଼ିଛି। ତେବେ 9 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ତାଙ୍କ ଘରେ ଯେତେବେଳେ ଉଭୟ ଦମ୍ପତିଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା, ଝଗଡ଼ା ହୋଇଥିଲା, ସେ ସ୍ୱାମୀ ଖାଇସାରିବା ପରେ ମଧ୍ୟ ସ୍ତ୍ରୀଙ୍କ ସହିତ ସେ ଝଗଡ଼ା କରିଥିଲେ ବୋଲି ଜଣାପଡ଼ିଥିଲା ଏବଂ ସ୍ତ୍ରୀଙ୍କୁ ମାଡ଼ ମଧ୍ୟ ମାରିଥିଲେ ସ୍ୱାମୀ। ତେବେ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀ ସିଂଘି ଘରେ ପଡ଼ିଥିବା ଏକ ଫାର୍ସାରେ ପଛପଟୁ ସ୍ୱାମୀଙ୍କୁ ଆକ୍ରମଣ କରିଥିଲେ, ଯେଉଁଥିରେ କି ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଏହାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରିଥିଲେ ଏବଂ ଗୋଟିଏ ଗଛରେ ଟାଙ୍ଗି ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ଏ ଘଟଣାରେ ତନାଘନା କରିବା ପରେ ସମସ୍ତ ପଦାକୁ ଆସିଛି ଏବଂ ସ୍ତ୍ରୀଙ୍କୁ ଗିରଫ କରାଯାଇଛି ଏବଂ ଯିଏ ସିଂଘି ଲାକ୍ରା ରହିଛନ୍ତି ତାଙ୍କୁ ଗିରଫ କରାଯାଇଛି। ତା ସହିତ ବର୍ତ୍ତମାନ ସମୟରେ ଯଦି କହିବା ତାହେଲେ ପୋଲିସ ଏ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି। ଯିଏ ସହଯୋଗୀ ତାଙ୍କୁ ସହଯୋଗ କରିଥିଲେ ପୁରା ଘଟଣାରେ, ତାଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ତାଙ୍କୁ ଏବେ ଖୋଜାଖୋଜି କରୁଛି ପୋଲିସ, କାରଣ ତାଙ୍କର କୌଣସି ପତା ବର୍ତ୍ତମାନ ମିଳୁନାହିଁ, ସେ ଫେରାର ରହିଛନ୍ତି। ପୁରା ଘଟଣାରେ ଅଧିକ ତଦନ୍ତ ଜାରି ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ତାଙ୍କ ସ୍ତ୍ରୀ ପୋଲିସ ଆଗରେ ସବୁ କଥା ବଖାଣିଛନ୍ତି, ଅର୍ଥାତ୍ ନିଜେ ତାଙ୍କର ଦୋଷ ସ୍ୱୀକାର କରିଛନ୍ତି ଏବଂ ସେ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିଥିବା କଥା ମାନିଛନ୍ତି। ଏହାପରେ ପୋଲିସକୁ ଯେଉଁ ତଥ୍ୟ ମିଳିଛି, ଏହି ଆଧାରରେ ପୋଲିସ ତଦନ୍ତ ଆଗକୁ ବଢ଼ାଇଛି ଏବଂ ସହଯୋଗୀକୁ ମଧ୍ୟ ଖୋଜୁଛି। କେଉଁଠାରେ ସହଯୋଗୀ ଜଣକ ଲୁଚିଛନ୍ତି ତାକୁ ନେଇ ଖୋଜା ଚାଲିଛି। ଅନ୍ୟପଟେ ଶବ ବ୍ୟବଚ୍ଛେଦ ମଧ୍ୟ କରାଯାଉଛି। ତା ସହିତ ତାଙ୍କ ସ୍ତ୍ରୀଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଯେତେବେଳେ ଆଉ ଘଟଣାଟି ସାମ୍ନାକୁ ସେତେବେଳେ ଆସିଲା ଯେ ବାବୁଲାଲଙ୍କର ଝିଅ ଏବଂ ଜ୍ୱାଇଁ ଯେତେବେଳେ ଅଭିଯୋଗ କରିଲେ ପୋଲିସ ନିକଟରେ, ତା ପରବର୍ତ୍ତୀ ସମୟରେ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଜଗାଙ୍ଗପୁର ରିପୋର୍ଟର ସୁଧୀର ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଧୀର, ସୂଚନା କ'ଣ ଏ ବାବଦରେ ରହୁଛି? ସ୍ତ୍ରୀଙ୍କୁ କୋର୍ଟ ଚାଲାଣ ଗୋଟେ ପଟେ କରାଗଲା ଏବଂ ଏପର୍ଯ୍ୟନ୍ତ ସହଯୋଗୀର କୌଣସି ପତା ମିଳିପାରୁନାହିଁ, କିନ୍ତୁ ଏ ପାରିବାରିକ କଳହକୁ ନେଇକି ମୋଟାମୋଟି ଭାବରେ କହିପାରିବା ଏ ଘଟଣା ଘଟିଛି ନା ଅନ୍ୟ କିଛି କାରଣ?
ଇଏ ଗୋଟିଏ ଯୋଉ ଅଭାବନୀୟ ଘଟଣା ଯୋଉ ଦେଖିବାକୁ ମିଳିଛି, ଏଇଟା ରାଜଗାଙ୍ଗପୁର ଥାନା ବୁଢ଼ାମ ପଞ୍ଚାୟତର ଯୋଉ ଅଞ୍ଚଳରେ। ସେଟା ଜିନିଷଟା ହଉଛି ଏଇଠି ଯେ ଗୋଟିଏ ମାଛ ତରକାରୀ ପାଇଁ ଯୋଉ ରାକ୍ଷୀ ପୂର୍ଣ୍ଣମୀ ଥିଲା, ସେଇଦିନ ସେମାନଙ୍କ ଘରେ ମାଛ ତରକାରୀ ହେଇଥିଲା, ଯୋଉଠିକି ସ୍ତ୍ରୀ ଯୋଉ ସିଙ୍ଗି ରହିଛନ୍ତି, ସିଏ ଭଲ କି ରୋଷେଇ ନ କରିଥିବାରୁ ବାବୁଲାଲ ରାଗି ଯାଇକି ଖାଇବା ଥାଳି ଉପରେ ଗୋଇଠା ମାରିଥିଲେ ଏବଂ ଗୋଟେ ବାଡ଼ି ଆଣିକି ସିଙ୍ଗିକୁ ପିଠିରେ ବାଡ଼େଇଥିଲେ। ଏଥିରେ ଉତ୍କ୍ଷିପ୍ତ ହେଇକରି ସିଙ୍ଗି ଗୋଟିଏ ଯୋଉ ଫାର୍ସା ରହିଥିଲା ବାରଣ୍ଡାରେ ପଡ଼ିଥିଲା, ତାକୁ ଉଠେଇ ତାର ପଛପଟ ବେଣ୍ଟରେ ବାବୁଲାଲର ବେକକୁ ଆକ୍ରମଣ କରିଥିଲା, ଯୋଉଥିରେ କି ବାବୁଲାଲ ଅଚେତ ହୋଇ ପଡ଼ିଥିଲେ। ଏବଂ ପରେ ସିଙ୍ଗି ଯୋଉ ସ୍ତ୍ରୀ ସିଙ୍ଗି ରହିଛନ୍ତି, ସେ ଭାବିଲେ ଯେ ବାବୁଲାଲ ମୃତ ହେଇଯାଇଛି, ତେଣୁ ତାକୁ ଆତ୍ମହତ୍ୟା ରୂପ ଦେବା ପାଇଁ ଯୋଉ ଘରେ ଯୋଉ କାମ କରୁଥିଲେ ଜଣେ ଦିବ୍ୟାଙ୍ଗ, ଯିଏକି ମୂକ ଆଉ ବଧିର, ତାଙ୍କ ସାହାଯ୍ୟରେ ସିଏ ଘର ବାହାରେ ଗୋଟେ ଯୋଉ ଆମ୍ବ ଗଛ ରହିଛି, ସେଠାରେ ସେ ତାକୁ ଯୋଉ ଛେଳି ବନ୍ଧା ରସିରେ ତାକୁ ଟାଙ୍ଗି ଦେଇକିରି ସକାଳେ ଆତ୍ମହତ୍ୟାର ରୂପ ଦେଇଥିଲେ। ଗ୍ରାମବାସୀ କହିଥିଲେ ଯେ ସେ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ପୋଲିସ ବି ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଥିଲା ଏବଂ ପୋଷ୍ଟମର୍ଟମ ପାଇଁ ପଠେଇଥିଲା। କିନ୍ତୁ ଯେତେବେଳେ ତାଙ୍କ ପୁଅ ବୋହୂ ସମସ୍ତେ ଆସିଲେ ଏବଂ ଘରେ ଶବ ସତ୍କାର ପରେ ଚର୍ଚ୍ଚା ଚାଲିଲା ଯେ ବାପ ତ କେବେ ଆତ୍ମହତ୍ୟା କରିବେନି ବୋଲି ଚର୍ଚ୍ଚା ଚାଲିଲା, ସେତେବେଳେ ଧୀରେ ଧୀରେ କଥାଟା ଯେତେବେଳେ ପ୍ରକଟ ହେଲା, ଝିଅ ଜ୍ୱାଇଁ ଆସି ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କ ବାପାଙ୍କୁ ହତ୍ୟା କରାଯାଇଛି ବୋଲି। ତେଣୁ ପୋଲିସ ତାପରେ ତାର ଅନୁସନ୍ଧାନ ଆରମ୍ଭ କରିଥିଲା, ତଦନ୍ତ ଆରମ୍ଭ କରିଥିଲା, ଯୋଉପରେ ତାପରେ କଡ଼ା ପଚରା ପଚରି ପରେ ଶେଷରେ ସିଂଘି ନିଜର ଦୋଷ ସ୍ୱୀକାର କରିଥିଲେ ଏବଂ ସେ କହିଥିଲେ ଯେ ସିଏ ତାଙ୍କୁ ମାରିବାରୁ ଇଏ ହେଇଥିଲା। କିନ୍ତୁ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ସବୁଠୁ ଆଶ୍ଚର୍ଯ୍ୟର ବିଷୟ, ଯୋଉ ସିଂଘି ଯୋଉ ମାରିଥିଲେ ତାଙ୍କୁ ଯୋଉ ଫାର୍ସା ବେଣ୍ଟ ପଛପଟୁ, ସେଥିରେ ତାଙ୍କର ମୃତ୍ୟୁ ହେଇନଥିବା ପୋଷ୍ଟମର୍ଟମର ରିପୋର୍ଟରେ ଆସୁଛି।
କିନ୍ତୁ ଯେତେବେଳେ ସିଏ ତାକୁ ଆତ୍ମହତ୍ୟା ରୂପ ଦେବା ପାଇଁ ତାଙ୍କ ବେକରେ ରସି ବାନ୍ଧି ଗଛରେ ଟାଙ୍ଗିଲେ, ସେତେବେଳେ ଶ୍ୱାସରୁଦ୍ଧ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଇଛି। ଏଇ ପୋଷ୍ଟମର୍ଟମ ରିପୋର୍ଟରେ ଯାହା ଆମ ପାଖରେ ସୂଚନା ଅଛି ବିଜୟଲକ୍ଷ୍ମୀ। ତେଣୁ ପୋଲିସ ସବୁ ଘଟଣାର ତଦନ୍ତ କଲା ପରେ ସେ ଯୋଉ ହତ୍ୟାକାରୀ ଯୋଉ ଅଭିଯୁକ୍ତ ରହିଛନ୍ତି ବାବୁଲାଲଙ୍କ ସ୍ତ୍ରୀ ସିଂଘି ଲାକ୍ରାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛି। ଏଠି ଉଲ୍ଲେଖ କରିବି ବିଜୟଲକ୍ଷ୍ମୀ ଯେ ଗତ ମାସ ଜୁଲାଇ ଶେଷ ଆଡ଼କୁ ମଧ୍ୟ ଏଭଳି ଏକ ଘଟଣା ରାଜଗାଙ୍ଗପୁର ଥାନା ଅଞ୍ଚଳରେ ଦେଖିବାକୁ ମିଳିଥିଲା, ଯୋଉଥିରେ କି ସ୍ତ୍ରୀର ଶାବଳ ମାଡ଼ରେ ସ୍ୱାମୀର ମୃତ୍ୟୁ ହେଇଥିଲା। ମୁଖ୍ୟତଃ ଏଠି ଦେଖାଯାଉଛି ଯେ ମଦ ହିଁ ଏଇ ସବୁ ଯୋଉ ବିଭ୍ରାଟ ଚାଲିଛି ବା ଯୋଉ ହତ୍ୟାକାଣ୍ଡ ହଉଛି ବା ଯୋଉ ଘରୋଇ କଳହ ରହିଛି, ତାର ମୁଖ୍ୟ ଦାୟୀ ହଉଛି ମଦ୍ୟପାନ କରି ଆସିବା। ବିଜୟଲକ୍ଷ୍ମୀ।
ଠିକ ଅଛି, ଯେହେତୁ ଗୋଟିଏ ପଟେ ଆପଣ କହୁଛନ୍ତି ଯେ ନିଶା ବା ଗ୍ରହଣ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଘରେ କଳହ ହେବା ସମୟରେ ମଧ୍ୟ ଉତ୍କ୍ଷିପ୍ତ ହୋଇ ହତ୍ୟା କରୁଛନ୍ତି, ଏମିତି ଅନେକ ଘଟଣା ସାମ୍ନାକୁ ଆସୁଛି। ଏ ମଧ୍ୟ ଗୋଟିଏ ଘଟଣା ସାମ୍ନାକୁ ଆସିଛି ଯାହାକୁ ନେଇ ପୋଲିସ ମଧ୍ୟ ତନାଘନା ଅଧିକ କରୁଛି, ପଚରାଉଚରା କରିଛି। ସ୍ତ୍ରୀ ମଧ୍ୟ ନିଜେ ସତ ମାନିଛନ୍ତି, ପୋଲିସ ଆଗରେ ସେ ବୟାନ କରିଛନ୍ତି ଯେ ତାଙ୍କ ସ୍ୱାମୀଙ୍କ ହତ୍ୟା ପଛରେ ସେ ତାଙ୍କର ହାତ ରହିଛି ଏବଂ ଆଉ ଜଣେ ସହଯୋଗୀଙ୍କ କଥା କୁହାଯାଉଛି ଯିଏକି ଏପର୍ଯ୍ୟନ୍ତ ମଧ୍ୟ ଫେରାର ଅଛନ୍ତି। ସୁଧୀର, ସେ ତାଙ୍କ ପଡ଼ୋଶୀ ନା ତାଙ୍କର ସମ୍ପର୍କୀୟ, ତାଙ୍କ ସମ୍ପର୍କରେ କ'ଣ ଜଣାପଡ଼ିଛି?
ଦେଖନ୍ତୁ, ଯାହା ପୋଲିସ ସୂଚନା ଦଉଛି ଯେ ସେଦିନ ଯୋଉ ହତ୍ୟାକାଣ୍ଡ, ଯୋଉଦିନ ଘଟଣାଟି ଘଟିଛି, ସେଦିନ ଘରେ 4 ଜଣ ମାତ୍ର ଥିଲେ। ଯିଏ ଅଭିଯୁକ୍ତ ଅଛନ୍ତି ସ୍ତ୍ରୀ ସିଂଘି ଏବଂ ଯୋଉ ମୃତକ ବାବୁଲାଲ ଏବଂ ତାଙ୍କର ଜଣେ ସାନ ଝିଅ ଏବଂ ଯୋଉ ସହଯୋଗୀ କୁହାଯାଉଛି ଯିଏ ଏ ଷଡ଼ଯନ୍ତ୍ରରେ ସିଂଘି ସହିତ ସାମିଲ ଥିଲେ, ସିଏ ଜଣେ ହେଉଛନ୍ତି ଦିବ୍ୟାଙ୍ଗ ବା ଭିନ୍ନକ୍ଷମ କହିବା ଆମେ। ସେ କେବେ କଥା କହି ପାରନ୍ତିନି ବା ଶୁଣି ପାରନ୍ତି ନାହିଁ, କିନ୍ତୁ ସେ ଯେହେତୁ ତାଙ୍କ ଘରେ ରହି କାମ ଧାମ କରନ୍ତି, ତେଣୁ ସେ ସେଇ ଘରେ ତାଙ୍କର ରହନ୍ତି। ତେଣୁ ସେ ମଧ୍ୟ ଏଇ ଯୋଉ ବାବୁଲାଲଙ୍କୁ ଯୋଉ ଗଛରେ ବେକରେ ରସି ଲଗେଇ ଗଛରେ ଟାଙ୍ଗିଲା ବେଳେ ସିଏ ଯାହା ପୋଲିସ ସୂଚନା ଦଉଛି ଯେ ସେ ସିଂଘିକୁ ଏଥିରେ ସାହାଯ୍ୟ କରିଛନ୍ତି।
ଠିକ ଅଛି, ତାଙ୍କୁ ଯେତେବେଳେ ପୋଲିସ ଧରିବ ଆଉ କିଛି ତଥ୍ୟ ମଧ୍ୟ ଉଗାରି ପାରିବ ତାଙ୍କଠାରୁ, ଯାହା ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୁଧୀର ଦାସ, ରାଜଗାଙ୍ଗପୁର ରିପୋର୍ଟର, ଫୋନ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ପ୍ରଦାନ କରୁଥିଲେ।